Mittal is back. ପୁଣି ଥରେ ଓଡ଼ିଶାରେ ବିଗ୍ ଇନଭେଷ୍ଟମେଣ୍ଟ। ନିବେଶ ପରିମାଣ 50,000 କୋଟି ଟଙ୍କା। ଶିଳ୍ପାୟନରେ କେନ୍ଦ୍ରାପଡ଼ାର ହେବ ବିଗ୍ ଏଣ୍ଟ୍ରି। ଓଡ଼ିଶା ସରକାର ଓ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରାପଡ଼ାରେ ହେବ ପ୍ରକଳ୍ପ। କ୍ଷମତା ବାର୍ଷିକ 12 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ। ଏନେଇ ଲୋକସେବା ଭବନରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲ ଚେୟାରମ୍ୟାନ୍ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ଆଜି ଆର୍ସେଲର ମିତ୍ତଲ ଏବଂ ନିପନ ଇଣ୍ଡିଆ 50,000 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ସ୍ଥାପନା କରିବା ପାଇଁ ଆଜି ଚୁକ୍ତି ସ୍ୱାକ୍ଷର ହେଇଛି। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମର ଓଡ଼ିଆଙ୍କ ପାଇଁ।
ଆର୍ସେଲର ମିତ୍ତଲ 2006ରେ ବଡ଼ ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ କରିଥିଲା ଏମ୍ଓୟୁ। ନିବେଶ ଲକ୍ଷ୍ୟ ଥିଲା 40,000 କୋଟି ଟଙ୍କା। ଉତ୍ପାଦନ ଲକ୍ଷ୍ୟ ଥିଲା ବାର୍ଷିକ 12 ମିଲିୟନ ଟନ୍ ଇସ୍ପାତ। କେନ୍ଦୁଝରରେ ହେବାକୁ ଥିଲା ପ୍ରକଳ୍ପ। କିନ୍ତୁ ଖଣି ଲିକେଜ ସହ ବିଭିନ୍ନ ସମସ୍ୟା କାରଣ ଯୋଗୁଁ ପ୍ରକଳ୍ପରୁ ଓହରିଥିଲା ଆର୍ସେଲର ମିତ୍ତଲ। ମିତ୍ତଲ 1.0 ପରେ ଏବେ ମିତ୍ତଲ 2.0। 15 ବର୍ଷର ବ୍ୟବଧାନ, ଆସିଛି ବଡ଼ ପରିବର୍ତ୍ତନ। ଏବେ ଆର୍ସେଲର ମିତ୍ତଲ ନୁହେଁ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଆର୍ସେଲର ମିତ୍ତଲ ଓ ଜାପାନର ନିପନ ଷ୍ଟିଲ୍ର ଏକ ଜଏଣ୍ଟ ଭେଞ୍ଚର। ସେତେବେଳେ ଖଣି ପାଇଁ ନଥିଲା ଅକ୍ସନ। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ଖଣି ପାଇଁ ଅକ୍ସନ ହେଉଛି। ସେତେବେଳେ ଏମ୍ଏନ୍ଏସ୍ ପାଖରେ ଖଣି ଲିଙ୍କେଜ ସମସ୍ୟା ଥିଲା। ଏବେ ପାଖରେ ରହିଛି ଠାକୁରାଣୀ ମାଇନ୍ସ ଓ ସାଗାସାହି ମାଇନ୍ସ। ଠାକୁରାଣୀ ଖଣିକୁ ନିଲାମରେ ନେଇଥିବା ବେଳେ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ ସମୟରେ ମିଳିଥିଲା ସାଗାସାହି। ଏବେ କମ୍ପାନୀ ପାଇଁ ଖଣି ଲିଙ୍କେଜ ସମସ୍ୟା ନାହିଁ। ସାଗାସାହିରେ 99.59 ମିଲିୟନ ଟନ୍ ଆଇରନ୍ ଓର୍ ରହିଥିବା ବେଳେ ବର୍ଷକୁ 7.16 ମିଲିୟନ ଟନ୍ ଉତ୍ତୋଳନ ପାଇଁ ଅନୁମତି ରହିଛି। ସେହିପରି ଠାକୁରାଣୀ ଖଣିରେ 180 ନିୟୁତ ଟନ୍ ଆଇରନ୍ ଓର୍ ଗଚ୍ଛିତ ଥିବାବେଳେ ବାର୍ଷିକ 5.5 ନିୟୁତ ଟନ୍ ଉତ୍ପାଦନ ପାଇଁ ଅନୁମତି ରହିଛି।
କେନ୍ଦ୍ରାପଡ଼ା ପାଇଁ ଗୋଟେ ଖୁସି ଖବର ଯେ କେନ୍ଦ୍ରାପଡ଼ା ଶିଳ୍ପବିହୀନ ଜିଲ୍ଲା, ସେ ଜିଲ୍ଲାରେ ଗୋଟେ ବୃହତ ଶିଳ୍ପ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଆର୍ସେଲର ମିତ୍ତଲ ସହିତ ରାଜ୍ୟ ସରକାରଙ୍କର ବୁଝାମଣା ଆଜି ସ୍ୱାକ୍ଷରିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଏବଂ ମିତ୍ତଲ କମ୍ପାନୀ ଏଠି 50,000 କୋଟି ଟଙ୍କା ବିନିଯୋଗ କରିବେ ଯେ ଏ ଶିଳ୍ପ ପାଇଁ ଏବଂ କେନ୍ଦ୍ରାପଡ଼ାରେ ନିଯୁକ୍ତିର ସୁଯୋଗ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଏଇ ଇଣ୍ଡଷ୍ଟ୍ରି ସ୍ଥାପନ ହେଲେ ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କାର୍ଯ୍ୟକୁ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ।
କେନ୍ଦ୍ରାପଡ଼ାରେ କେଉଁଠି ହେବ ଇସ୍ପାତ କାରଖାନା, ତାହା ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି, କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ରିଭରାଇନ୍ ପୋର୍ଟ ନିକଟରେ ପ୍ରକଳ୍ପ ହୋଇପାରେ। ପାରାଦୀପଠାରୁ 13 କିଲୋମିଟର ଦୂର କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ନଦୀ ଭିତ୍ତିକ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଇଁ ମାଲ ପରିବହନ ସମସ୍ୟା ଦୂର ହେବ। 2006 ବେଳେ ଆର୍ସେଲର ମିତ୍ତଲ ପାଖରେ ଅନେକ ବାଧା ଥିଲା। ଏଥର କିନ୍ତୁ ସେ ବାଧା ରହିବ ନାହିଁ। ଜମି ଅଧିଗ୍ରହଣ ହୋଇଗଲେ ସହଜରେ ପ୍ରତିଷ୍ଠା ହୋଇପାରିବ ପ୍ରକଳ୍ପ। Bureau report, Kalinga TV.